ଅହଲ୍ୟା ସ୍ତବ 1892 କାହାର ରଚନା? ଉତ୍ତର ଗଙ୍ଗାଧର ମେହେର। ଇନ୍ଦୁମତୀ 1893 କିଏ ରଚନା କରିଥିଲେ? ଉତ୍ତର ଗଙ୍ଗାଧର ମେହେର। ଉତ୍କଳଲକ୍ଷ୍ମୀ 1894 କାହାର ରଚନା? ଉତ୍ତର ଗଙ୍ଗାଧର ମେହେର। କୀଚକବଧ 1903 କିଏ ରଚନା କରିଛନ୍ତି? ଉତ୍ତର ଗଙ୍ଗାଧର ମେହେର। ତପସ୍ୱିନୀ 1912 କାହାର ରଚନା? ଉତ୍ତର ଗଙ୍ଗାଧର ମେହେର। ପ୍ରଣୟବଲ୍ଲରୀ 1915 କିଏ ରଚନା କରିଛନ୍ତି? ଉତ୍ତର ଗଙ୍ଗାଧର ମେହେର। ପ୍ରଣୟବଲ୍ଲରୀ କାବ୍ୟ କେଉଁ ନାଟକ ଅନୁସରଣରେ ଲିଖିତ? ଉତ୍ତର ଅଭିଜ୍ଞାନ ଶାକୁନ୍ତଳମ୍ କାଳିଦାସଙ୍କର। ଭାରତୀ ଭାବନା କାହାର ରଚନା? ଉତ୍ତର ଗଙ୍ଗାଧର ମେହେର। ଅର୍ଘ୍ୟଥାଳି କାହାର ରଚନା? ଉତ୍ତର ଗଙ୍ଗାଧର ମେହେର। ଭକ୍ତି କବିତା କିଏ ରଚନା କରିଛନ୍ତି? ଉତ୍ତର ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କ ସର୍ବଶ୍ରେଷ୍ଠ କୃତିର ନାମ କ'ଣ? ଉତ୍ତର ତପସ୍ୱିନୀ। ପଲ୍ଲୀକବି ନନ୍ଦକିଶୋର ବଳଙ୍କ ସମୟସୀମା କେତେ? ଉତ୍ତର ଖ୍ରୀଷ୍ଟୀୟ 1875ରୁ 1918। ପଲ୍ଲୀଚିତ୍ର 1898 କିଏ ରଚନା କରିଥିଲେ? ଉତ୍ତର ପଲ୍ଲୀକବି ନନ୍ଦକିଶୋର ବଳ। ନିର୍ଝରିଣୀ 1900 କାହାର ରଚନା? ଉତ୍ତର ପଲ୍ଲୀକବି ନନ୍ଦକିଶୋର ବଳ। କନକଲତା ଉପନ୍ୟାସର ରଚୟିତା କିଏ? ଉତ୍ତର ପଲ୍ଲୀକବି ନନ୍ଦକିଶୋର ବଳ। ଲକ୍ଷ୍ମୀ ଗଳ୍ପର ରଚୟିତା କିଏ? ଉତ୍ତର ନନ୍ଦକିଶୋର ବଳ। ଶର୍ମିଷ୍ଠା କାବ୍ୟ କିଏ ରଚନା କରିଥିଲେ? ଉତ୍ତର ନନ୍ଦକିଶୋର ବଳ। ସାଧାରଣ ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ପଣ୍ଡିତ ଶିବନାଥ ଶାସ୍ତ୍ରୀ। କୁଳବୃଦ୍ଧ କିଏ? ଉତ୍ତର ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କ କନିଷ୍ଠ ଭ୍ରାତାଙ୍କ ନାମ କ'ଣ? ଉତ୍ତର ଗୋପାଳବଲ୍ଲଭ ଦାସ। ଭୀମା ଭୂୟାଁ ଉପନ୍ୟାସ କିଏ ରଚନା କରିଥିଲେ? ଉତ୍ତର ଗୋପାଳବଲ୍ଲଭ ଦାସ। ପ୍ରଥମ ଓଡ଼ିଆ ଆଦିବାସୀ ଉପନ୍ୟାସର ନାମ କ'ଣ? ଉତ୍ତର ଭୀମା ଭୂୟାଁ। ବାମଣ୍ଡା ରାଜା କିଏ ଥିଲେ? ଉତ୍ତର ସାର୍ ବାସୁଦେବ ସୁଢଳଦେବ, 1848ରୁ 1903। ବୀରବାମା କିଏ ରଚନା କରିଥିଲେ? ଉତ୍ତର ସାର୍ ବାସୁଦେବ ସୁଢଳଦେବ। ଚିତ୍ରୋତ୍ପଳା କାହାର ରଚନା? ଉତ୍ତର ସାର୍ ବାସୁଦେବ ସୁଢଳଦେବ। କାଦମ୍ବରୀ କାବ୍ୟକୁ ଓଡ଼ିଆ ଅମିତ୍ରାକ୍ଷର ପଦ୍ୟରେ କିଏ ଅନୁବାଦ କରିଥିଲେ? ଉତ୍ତର ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ, 1873ରୁ 1916। ରାଜା ବାସୁଦେବ ସୁଢଳଦେବଙ୍କ ପାଳିତ ପୁତ୍ର ନାମ କ'ଣ? ଉତ୍ତର ଜଳନ୍ଧର ଦେବ। ଭଗ୍ନ କଙ୍କଣ ନାମକ ଉପନ୍ୟାସ କିଏ ରଚନା କରିଥିଲେ? ଉତ୍ତର ସୋନପୁରର ରାଜା ବୀରମିତ୍ରୋଦୟ ସିଂ ଦେବ। ଋତୁସଂହାର କାହାର ରଚନା? ଉତ୍ତର କାଳିଦାସ। ନୈଷଧୀୟ ଚରିତ କାହାର ରଚନା? ଉତ୍ତର ଶ୍ରୀହର୍ଷ। ଭଣ୍ଡଧର୍ମ ନାଟକ କିଏ ରଚନା କରିଥିଲେ? ଉତ୍ତର ଜୟପୁରର ରାଜା ବିକ୍ରମଦେବ ବର୍ମା, 1869ରୁ 1947। ବୁଦ୍ଧଚରିତ ନାଟକର ରଚୟିତା କିଏ? ଉତ୍ତର ବିକ୍ରମଦେବ ବର୍ମା। ଉତ୍କଳ କୁଳମାଳା କାହାର ରଚନା? ଉତ୍ତର ରାଜା ବିକ୍ରମଦେବ ବର୍ମା।
ଉତ୍କଳ ସାହିତ୍ୟ 1897 ପତ୍ରିକାର ସମ୍ପାଦକ କିଏ? ଉତ୍ତର ବିଶ୍ୱନାଥ କର, 1864ରୁ 1934। ବିବିଧ ପ୍ରବନ୍ଧ ସଂକଳନର ରଚୟିତା କିଏ? ଉତ୍ତର ବିଶ୍ୱନାଥ କର। ସମ୍ବଲପୁର ହିତୈଷିଣୀ 1889ର ସମ୍ପାଦକ କିଏ? ଉତ୍ତର ପଣ୍ଡିତ ନୀଳମଣି ବିଦ୍ୟାରତ୍ନ। ଖଲିକୋଟ ଇଷ୍ଟେଟ୍ ପ୍ରେସରୁ କେଉଁ ପତ୍ରିକା ନୀଳମଣି ବିଦ୍ୟାରତ୍ନ ପ୍ରକାଶ କରିଥିଲେ? ଉତ୍ତର ପ୍ରଜାବନ୍ଧୁ, ଖଲିକୋଟ ରାଜାଙ୍କ ଆଶ୍ରୟରେ। କବି ଶେଖର କିଏ? ଉତ୍ତର ଚିନ୍ତାମଣି ମହାନ୍ତି, 1876ରୁ 1943। ଘୁମୁସର କାବ୍ୟର ରଚୟିତା କିଏ? ଉତ୍ତର ଚିନ୍ତାମଣି ମହାନ୍ତି। ଉତ୍କଳ କମଳା କାହାର ରଚନା? ଉତ୍ତର ଚିନ୍ତାମଣି ମହାନ୍ତି। ମହେନ୍ଦ୍ର କାହାର ରଚନା? ଉତ୍ତର ଚିନ୍ତାମଣି ମହାନ୍ତି। ମେଘାସନ କାହାର ରଚନା? ଉତ୍ତର ଚିନ୍ତାମଣି ମହାନ୍ତି। ସୁରଙ୍ଗୀ କାହାର ରଚନା? ଉତ୍ତର ଚିନ୍ତାମଣି ମହାନ୍ତି। ସନ୍ଧ୍ୟାତାରା ଖଣ୍ଡକବିତା କାହାର ରଚନା? ଉତ୍ତର ଚିନ୍ତାମଣି ମହାନ୍ତି। କଳ୍ପନାକୁଞ୍ଜ କାହାର ରଚନା? ଉତ୍ତର ଚିନ୍ତାମଣି ମହାନ୍ତି। ପତ୍ରପୁଷ୍ପ କାହାର ରଚନା? ଉତ୍ତର ଚିନ୍ତାମଣି ମହାନ୍ତି। ଶତଦଳ କାହାର ରଚନା? ଉତ୍ତର ଚିନ୍ତାମଣି ମହାନ୍ତି। ରୂପାଚୁଡ଼ି ଉପନ୍ୟାସ କାହାର ରଚନା? ଉତ୍ତର ଚିନ୍ତାମଣି ମହାନ୍ତି। ଟଙ୍କାଗଛ ଉପନ୍ୟାସ କାହାର ରଚନା? ଉତ୍ତର କବିଶେଖର ଚିନ୍ତାମଣି ମହାନ୍ତି। ଯୁଗଳମଠ ଉପନ୍ୟାସର ରଚୟିତା କିଏ? ଉତ୍ତର ଚିନ୍ତାମଣି ମହାନ୍ତି। ବୁଲା ଫକୀର ଉପନ୍ୟାସର ରଚୟିତା କିଏ? ଉତ୍ତର କବିଶେଖର ଚିନ୍ତାମଣି ମହାନ୍ତି। ଶନିସପ୍ତା ଉପନ୍ୟାସ ରଚୟିତା କିଏ? ଉତ୍ତର ଚିନ୍ତାମଣି ମହାନ୍ତି। ସୂର୍ଯ୍ୟମୁଖୀ କବିତାଗୁଚ୍ଛ କାହାର ରଚନା? ଉତ୍ତର ପଦ୍ମଚରଣ ପଟ୍ଟନାୟକ। ଧଉଳି ପାହାଡ଼ କାହାର ରଚନା? ଉତ୍ତର ପଦ୍ମଚରଣ ପଟ୍ଟନାୟକ। ଐତିହାସିକ କ୍ଷୁଦ୍ରଗଳ୍ପ କିଏ ରଚନା କରିଥିଲେ? ଉତ୍ତର ଦୟାନିଧି ମିଶ୍ର। ନନାଙ୍କ ବସ୍ତାନି କାହାର ରଚନା? ଉତ୍ତର ଗୋପାଳଚନ୍ଦ୍ର ପ୍ରହରାଜ, 1872ରୁ 1945। ବାଇ ମହାନ୍ତି ପାଞ୍ଜି କାହାର ରଚନା? ଉତ୍ତର ଗୋପାଳଚନ୍ଦ୍ର ପ୍ରହରାଜ। ଭାଗବତ ଟୁଙ୍ଗିରେ ସନ୍ଧ୍ୟା କାହାର ରଚନା? ଉତ୍ତର ଗୋପାଳଚନ୍ଦ୍ର ପ୍ରହରାଜ। ଉତ୍କଳ କାହାଣୀ ସଂଗ୍ରହର ସଂଗ୍ରାହକ କିଏ? ଉତ୍ତର ଗୋପାଳଚନ୍ଦ୍ର ପ୍ରହରାଜ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ସମ୍ପାଦକ କିଏ? ଉତ୍ତର ଗୋପାଳଚନ୍ଦ୍ର ପ୍ରହରାଜ। ସୀତା ବିବାହ ନାଟକ କିଏ ରଚନା କରିଥିଲେ? ଉତ୍ତର କାମପାଳ ମିଶ୍ର, 1875ରୁ 1927। ଓଡ଼ିଶାର ପ୍ରଥମ ସ୍ଥାୟୀ ରଙ୍ଗମଞ୍ଚ ନାମ କ'ଣ? ଉତ୍ତର ପଦ୍ମନାଭ ରଙ୍ଗାଳୟ, ପଦ୍ମନାଭ ନାରାୟଣ ଦେବଙ୍କ ଉତ୍ସାହରେ ପାରଳାରେ ନିର୍ମିତ। ସଂସାର ଚିତ୍ର ମଞ୍ଚୋପଯୋଗୀ ନାଟକର ନାଟ୍ୟକାର କିଏ? ଉତ୍ତର ଭିକାରୀ ଚରଣ ପଟ୍ଟନାୟକ, 1878ରୁ 1962। ରାଧାନାଥଙ୍କ ନନ୍ଦିକେଶ୍ୱରୀ କାବ୍ୟକୁ ନାଟକ ରୂପେ କିଏ ପରିଣତ କରିଥିଲେ? ଉତ୍ତର ଭିକାରୀ ଚରଣ ପଟ୍ଟନାୟକ। ରତ୍ନମାଳୀ ନାଟକର ନାଟ୍ୟକାର କିଏ? ରତ୍ନମାଳୀ ନାଟକର ନାଟ୍ୟକାର କିଏ? ଉତ୍ତର ଭିକାରୀ ଚରଣ ପଟ୍ଟନାୟକ। ସୁଶୀଳା ନାଟକର ନାଟ୍ୟକାର କିଏ? ଉତ୍ତର ଭିକାରୀ ଚରଣ ପଟ୍ଟନାୟକ। ଯୌତୁକ ନାଟକର ନାଟ୍ୟକାର କିଏ? ଉତ୍ତର ଭିକାରୀ ଚରଣ ପଟ୍ଟନାୟକ। ଅଦ୍ଭୁତ ଆଦର୍ଶ ନାଟକର ନାଟ୍ୟକାର କିଏ? ଉତ୍ତର ଭିକାରୀ ଚରଣ ପଟ୍ଟନାୟକ। ନିରୁପମା ନାଟକ କିଏ ରଚନା କରିଛନ୍ତି? ଉତ୍ତର ଭିକାରୀ ଚରଣ ପଟ୍ଟନାୟକ।
କଳିକାଳର ରଚୟିତା କିଏ? ଉତ୍ତର ଭିକାରୀ ଚରଣ ପଟ୍ଟନାୟକ। ବୁଢ଼ାବରର ରଚୟିତା କିଏ? ଉତ୍ତର ଭିକାରୀ ଚରଣ ପଟ୍ଟନାୟକ। ଓଡ଼ିଆ ଭାଷାତତ୍ତ୍ୱ କିଏ ରଚନା କରିଛନ୍ତି? ଉତ୍ତର ପଣ୍ଡିତ ଗୋପୀନାଥ ନନ୍ଦ। ଓଡ଼ିଆ ଶବ୍ଦତତ୍ତ୍ୱବୋଧ ଅଭିଧାନ ଶବ୍ଦ ସଂକଳନର ପ୍ରକାଶ କିଏ କରିଛନ୍ତି? ଉତ୍ତର ପଣ୍ଡିତ ଗୋପୀନାଥ ନନ୍ଦ। ଆଶୁକବି କିଏ? ଉତ୍ତର ରଘୁନାଥ ପରିଛା, ପାରଳାର ଆଶୁକବି। ଗୋପୀନାଥ ବଲ୍ଲଭ ନାଟକ 1868ର ନାଟ୍ୟକାର କିଏ? ଉତ୍ତର ରଘୁନାଥ ପରିଛା। ରାଧାମାଧବ ବିଳାସ କାବ୍ୟର କାବ୍ୟକାର କିଏ? ଉତ୍ତର ରଘୁନାଥ ପରିଛା। ଲକ୍ଷ୍ମଣ ଚନ୍ଦ୍ରୋଦୟ କାହାର ଅଳଙ୍କାର ଗ୍ରନ୍ଥ? ଉତ୍ତର ରଘୁନାଥ ପରିଛା। ସାରଳା ଚରିତ ନାମକ ସମାଲୋଚନା ପୁସ୍ତକ କିଏ ପ୍ରଣୟନ କରିଥିଲେ? ଉତ୍ତର ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ଅଳଙ୍କାର ତରଙ୍ଗିଣୀର ସମ୍ପାଦନା କିଏ କରିଥିଲେ? ଉତ୍ତର ପଣ୍ଡିତ କୁଳମଣି ଦାସ। କବିସୂର୍ଯ୍ୟ ଗ୍ରନ୍ଥାବଳୀର ସମ୍ପାଦନା କିଏ କରିଥିଲେ? ଉତ୍ତର ପଣ୍ଡିତ କୁଳମଣି ଦାସ। କବିବର ରାଧାନାଥ ରାୟଙ୍କ ପୁତ୍ର ନାମ କ'ଣ? ଉତ୍ତର ଶଶିଭୂଷଣ ରାୟ, 1874ରୁ 1954। ଉତ୍କଳର ଋତୁଚିତ୍ର ଗଦ୍ୟ ରଚନାର ଲେଖକ କିଏ? ଉତ୍ତର ଶଶିଭୂଷଣ ରାୟ। ଉତ୍କଳ ସମ୍ମିଳନୀ କେବେ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର 1903 ଖ୍ରୀଷ୍ଟାବ୍ଦରେ ମଧୁସୂଦନ ଦାସ, 1848 ମସିହାରୁ 1934 ତାଙ୍କର ସମୟ। 1848ରୁ 1934। କାହା ପ୍ରଯତ୍ନରେ ଗଞ୍ଜାମ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଉତ୍ତର ନୀଳମଣି ବିଦ୍ୟାରତ୍ନ।